କାକଟପୁର ମା ମଙ୍ଗଳା ମନ୍ଦିରର ସେବାୟତ ଆନ୍ଦୋଳନରୁ ଓହରିଲେ। ଗତ 16 ତାରିଖରେ ଭକ୍ତଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ 4 ସେବାୟତଙ୍କୁ ଗିରଫ ପରେ ସବୁ ସେବାୟତ ଅସହଯୋଗ କରୁଥିଲେ। ସେବାୟତଙ୍କ କହିବା କଥା, ପ୍ରଥମେ ମହିଳା ଓ ସେମାନଙ୍କ ପରିବାର ଲୋକ ଆକ୍ରମଣ କରିଥିଲେ। ସିସିଟିଭିରେ କଏଦ ହୋଇଛି ସେ ସମୟର ଦୃଶ୍ୟ। ପୋଲିସ ସିସିଟିଭି ଆଧାରରେ ତଦନ୍ତ କରୁ ବୋଲି ସେବାୟତମାନେ ଦାବି କରିଛନ୍ତି। ତେବେ 3 ଦିନ ମଧ୍ୟରେ ବିବାଦର ସମାଧାନ କରିବାକୁ କାକଟପୁର ତହସିଲଦାର ପ୍ରତିଶ୍ରୁତି ଦେବା ପରେ ସେବାୟତମାନେ ସହଯୋଗ କରିବା ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି ରହିଛନ୍ତି। ମିଲନ, କାକଟପୁର ମା ମଙ୍ଗଳା ମନ୍ଦିରର ସେବାୟତ ଆନ୍ଦୋଳନ କରିଥିଲେ, ବର୍ତ୍ତମାନ ଆନ୍ଦୋଳନରୁ ସେମାନେ ଓହରିଛନ୍ତି। କଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସେବାୟତ ମାନେ ଯୋଉ ଆନ୍ଦୋଳନ କରିଥିଲେ, ତାଙ୍କର ଯୋଉ ଦାବି ଥିଲା ଯେ କି ବିନା ଦୋଷରେ ଆମ ସେବାୟତ ମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ ଯୋଉ ଯାତ୍ରୀ ଜଣକ ସେ ଆମ ନାଁରେ ଏତଲା ଦେଇଥିଲେ ସେ ଭୀତି ନଥିଲେ, କିନ୍ତୁ ତାପରେ 2 ଦିନ ମଧ୍ୟ ସେ ଆନ୍ଦୋଳନରେ ବସିଥିଲେ। ଆଜି ବର୍ତ୍ତମାନ ଯାହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ତହସିଲଦାର ଆସି ବୁଝାସୁଝା କରିଛନ୍ତି ଏବଂ ଯାହା ଜଣାପଡୁଛି ତହସିଲଦାରଙ୍କ କହିବା ଅନୁସାରେ 3 ଦିନ ସମୟ ଦିଆଯାଇଛି, ଆ ଉପରେ ତୁରନ୍ତ ତଦନ୍ତ କରାଯିବ, ସିସିଟିଭି ଫୁଟେଜ ଭଲ କରି ଯାଞ୍ଚ କରାଯିବ ଏବଂ ଯୋଉ ସେବାୟତ ମାନଙ୍କ ନାଁରେ ଏତଲା ହୋଇଥିଲା ଏବଂ ସେମାନେ ଗିରଫ ହୋଇଛନ୍ତି, ସେମାନେ ମଧ୍ୟ ଆଜି ରିଲିଜ କରାଯାଇଛି ତାଙ୍କୁ ଏବଂ ଆସନ୍ତା 3 ଦିନ ଭିତରେ ଏଇ ଯାଞ୍ଚ କରାଯାଇକି ଏହାର ସ୍ଥାୟୀ ସମାଧାନ କରାଯିବ। ନଚେତ ସେବାୟତ ମାନେ ଗୋଟିଏ ଜିଦ୍ ଧରିଥିଲେ, ଯଦି 3 ଦିନ ଭିତରେ ଏହାର ସ୍ଥାୟୀ ସମାଧାନ ନ ହବ ତାହେଲେ ସେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଏବଂ ତାଙ୍କର ଯୋଉ ସମ୍ମାନ ଯାଇଛି, ତାଙ୍କର ଯୋଉ ମାନ ଯାଇଛି, ତାର ମଧ୍ୟ ପ୍ରଶାସନ ଭୋଗିବାକୁ ପଡିବ ଆଗାମୀ ଦିନରେ।
ନିହାତି ରୂପେ ମିଲନ, ଯାହା ଆପଣ ମଧ୍ୟ କହୁଛନ୍ତି, 3 ଦିନ ମଧ୍ୟରେ ବିବାଦର ସମାଧାନ କରିବାକୁ କାକଟପୁର ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଥିପାଇଁ କି ସେମାନେ ଆନ୍ଦୋଳନରୁ ଓହରିଛନ୍ତି। କିନ୍ତୁ ଯେଉଁ ସିସିଟିଭିରେ ଯେଉଁ ଭିଜୁଆଲ କଏଦ ହେଇଛି ବା ସେ ସମୟର ଦୃଶ୍ୟ କଏଦ ହେଇଛି, ତାହାକୁ ନେଇ ପୋଲିସ ତଦନ୍ତ କରୁଛି। ପୋଲିସ ଘଟଣାଟିକୁ କିଭଳି ଦେଖୁଛି ଏବଂ ପୋଲିସ କଣ କହୁଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଯୋଉ କାକଟପୁର ଆଇଆଇସି ଅଛନ୍ତି ସେ କହିବା କଥା, ମୁଁ ସିସିଟିଭି ଫୁଟେଜ ଆଧାରରେ ମୁଁ ତାଙ୍କୁ ଆରେଷ୍ଟ କରିନଥିଲି। ମୁଁ ପ୍ରଥମେ ଯେତେବେଳେ ମହିଳା ଜଣକ ଏତଲା ଦେଇଥିଲେ ମୁଁ ତାଙ୍କୁ ପଚରାଉଚରା କରିଥିଲି ଏବଂ ସେମାନେ ତତ୍କ୍ଷଣ ଥାନାକୁ ଆସିକି ନିଜ ଭୁଲ ସ୍ୱୀକାର କରିଥିଲେ ଏବଂ ତାପରେ ମୁଁ ଯେହେତୁ ଏମାନେ ଭୁଲ କରିଥିଲେ ମୁଁ ସେ ଅନୁସାରେ ଏତଲା କରିଥିଲି। ପଛରେ ଯେତେବେଳେ ସିସିଟିଭି ଫୁଟେଜ ଦେଖାଗଲା ତାକୁ ଏସଡିପିଓ ଏବଂ ଯୋଉ ଅଛନ୍ତି ବଡ ଉପର ବିଭାଗୀୟ ଅଧିକାରୀ ସେମାନେ ତାକୁ ଦେଖିବେ, ଯାଞ୍ଚ କରିବେ ଏବଂ ଯାହା ସତ୍ୟ ଥିବ ତାହା ହିଁ ପ୍ରମାଣ ଜଣାପଡିଯିବ ଆଗାମୀ ଦିନରେ।
କିନ୍ତୁ ମିଲନ, ଆଉ ଏକ କଥା, ସେବାୟତ ମାନେ ଯୋଉ କଥା କହିଥିଲେ କି ପ୍ରଥମେ ମହିଳା ଆଉ ସେମାନଙ୍କର ପରିବାର ଲୋକ ଆକ୍ରମଣ କରିଥିଲେ, ଏଥିରେ କେତେ ସତ୍ୟାସତ୍ୟ ରହିଛି?
ଦେଖନ୍ତୁ, ସିସିଟିଭି ଫୁଟେଜ ଯାହା ସିସିଟିଭି ଫୁଟେଜରେ କିଛି ସାଉଣ୍ଡ ଆସେନି, କେବଳ ଯାହା ଚିତ୍ର ଦେଖାଯାଏ, ଯାହା ଜଣାପଡୁଛି ସିସିଟିଭି ଫୁଟେଜରେ ଉଭୟଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା। କିନ୍ତୁ ପ୍ରଥମେ ସେବାୟତ ମାନେ କିଛି ଏଇ ଯୋଉ ଯାତ୍ରୀ ଜଣକ ସେବାୟତ ମାନଙ୍କୁ କିଛି କହିଥିଲେ, ତାପରେ ସେବାୟତ ମାନେ ତାଙ୍କୁ ମଧ୍ୟ କହିଥିଲେ, ଉଭୟଙ୍କର ବଚସା ଭିତରେ ପେଲାଟେଲା ହୋଇଥିଲା ଏବଂ ସିସିଟିଭି ଯଦି ପୁନଃ ଠିକ ଭାବରେ ତଦନ୍ତ କରାଯିବ ତାହେଲେ ନିଶ୍ଚିତ ଜଣାପଡିବ ଦୋଷୀ କିଏ, ତା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜେ ଏସଡିପିଓ କହିଛନ୍ତି ଏବଂ ତହସିଲଦାର ମଧ୍ୟ କହିଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ମିଲନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମିଲନ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।